ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ବିବାହ ବନ୍ଧନକୁ ଗୋଟିଏ ମାସ ନ ପୂରୁଣୁ ଶାଶୁ ଘର ଦୁଆରେ ନବବଧୂର ଧାରଣା। ହାତରୁ ଛାଡ଼ିନି ମେହେନ୍ଦି କି ପାଦରୁ ଲିଭିନି ଅଳତା, କିନ୍ତୁ ସାତ କଳସ, ଆଠ ଦୀପ ଓ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ବିବାହ କରିଥିବା ନିଜ ଧର୍ମପତ୍ନୀକୁ ପର କରିଦେଲା ସ୍ୱାମୀ। ଏପରି ଦେଖିବାକୁ ମିଳିଛି ଜାଗତସିଂପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ। ତେବେ ଉଭୟଙ୍କ ଘର ଜାଗତସିଂପୁର ଜିଲ୍ଲାରେ ହୋଇଥିବା ବେଳେ ଜାନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ସୁରେଶ ଖଟୁଆଙ୍କ ଝିଅ ରୀନା ଖଟୁଆ ଜପା ପଞ୍ଚାୟତ ପ୍ରହରାଜ ଗ୍ରାମର ଅତଲୁ ମାଝୀଙ୍କ ପୁଅ ଲିଟୁନା ମାଝୀଙ୍କୁ ବୈଦିକ ରୀତିନୀତି ଅନୁସାରେ ଗତ ଜୁଲାଇ ମାସ 7 ତାରିଖରେ ବିବାହ କରିଥିଲେ। ମାତ୍ର ବିବାହକୁ ଗୋଟିଏ ମାସ ନ ପୂରୁଣୁ ରୀନାଙ୍କୁ ତାଙ୍କ ଶାଶୁ ଘର ପକ୍ଷରୁ ସ୍ୱାମୀ, ଶାଶୁ, ଶ୍ୱଶୁର ଅଧିକ ଯୌତୁକ ଆଣିବାକୁ ଦାବି କରିଥିଲେ। ରୀନା ପ୍ରତିବାଦ କରିବାରୁ ସ୍ୱାମୀ ଲିଟୁନା ଘରକୁ ବୁଲିବା ପାଇଁ ଯିବା କଥା କହି ତାଙ୍କ ମାମୁଁ ଘରେ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। ରୀନାଙ୍କ ପରିବାର ଲୋକେ ଜାଣିବାରୁ ରୀନାଙ୍କୁ ଶାଶୁ ଘରକୁ ଛାଡ଼ିବାକୁ ଆସିଥିବା ବେଳେ ଶାଶୁଘର ଲୋକେ ଘରେ ତାଲା ପକାଇ ଫେରାର ଥିବା ଦେଖିବାକୁ ପାଇଥିଲେ। ଏନେଇ ଲିଟୁନା ମାଝୀଙ୍କ ନବବିବାହିତା ଧର୍ମପତ୍ନୀ ରୀନା ଖଟୁଆ ଗତ 5/8/2022 ତାରିଖରେ ସ୍ଥାନୀୟ ଏରସମା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହ ଶାଶୁ ଘର ଦୁଆରେ ଧାରଣାରେ ବସିଥିଲେ।
ନା ଖଟୁଆ।
ଏଠି ଅଛନ୍ତି ଆପଣ?
ଏଠି କାଲି ନେଇଥିଲେ ଘରକୁ, ଚାଲ ଯିବା, ଘରେ 8 ଦିନ ରହିବା, ତାପରେ ଆସିବା।
କିଏ ନେଇଥିଲେ?
ସ୍ୱାମୀ ନେଇକି ଯାଇଥିଲେ।
ହଁ, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଲିଟୁନା ମାଝୀ।
ହଁ।
ଘରକୁ ନେଇଥିଲେ, ତାପରେ ସେଠି ଘରେ ରଖି ଘଣ୍ଟାଏ ରହିଲେ। ରହିଲା ପରେ ଘରେ ଖାଇବା ପାଇଁ କହିଲେ, ଖାଇନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ତାପରେ ମୋତେ କହିଲେ ମୁଁ ମଦ ପାଇଁ ଯାଉଛି ଉଲରା ମାର୍କେଟ। ଯାଇକି ସେଠିକି କୁଆଡ଼େ ପଳେଇଲେ। ମୁଁ କଲ୍ କଲା ବେଳକୁ ଦୁଇଥର ଫୋନ୍ କଲି, କହିଲେ 5 ମିନିଟ୍ରେ ଯାଇ ପହଞ୍ଚୁଛି ଘରେ। ତାପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ କଲେନି। ତାଙ୍କ ଘରକୁ ସମସ୍ତଙ୍କ ପାଖକୁ ଫୋନ୍ କଲି, ଫ୍ୟାମିଲିରେ କେହି ବି ଫୋନ୍ ଉଠେଇଲେନି, ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ତ ଆଜି ଆପଣ ଏଠି କାହିଁକି ବସିଛନ୍ତି?
କାଲିଠାରୁ ବସିଲେଣି।
ହଁ, କ'ଣ ଅସୁବିଧା ଆପଣଙ୍କର ହେଇଛି?
ଏଇଠି ରହିବି, ଆଉ କୁଆଡ଼େ ଯିବି? କୋଉଠି ରହିବି ଯାଇକି?
କ'ଣ ପାଇଁ ଏଠି ରହିବେ?
ଆଉ ବାହା ତ ହେଇସାରିଛି, କୋଉଠିକି ଯିବି ଆଉ? ଏଠି ମୋତେ ବହୁତ ଟର୍ଚର କରୁଥିଲେ, ବହୁତ ନିର୍ଯାତନା ଦେଉଥିଲେ। ବାହା ହେଲା ଆସିଲା ପରଠାରୁ ବହୁତ କଷ୍ଟ ମୁଁ ସହିଛି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
କହିଥିଲି, ଘର ଲୋକଙ୍କୁ କହିଛି, ହେଲେ ଏତେ ବି କହିନି। ମୁଁ ସବୁ ସହିକି ରହିଲି। ଆଉ ଯୋଉ ଝିଅ ହେଇଥାନ୍ତା କେବେ ବି ସହିକି ରହିପାରିନଥାନ୍ତା।
ଏ ବିଷୟରେ କୋଉଠି ପ୍ରଶାସନ ଅଧିକାରୀଙ୍କ କତିରେ ଅଭିଯୋଗ କରିଛନ୍ତି କି?
ନାଇଁ, କରିନି।
କ'ଣ ଦାବି କରୁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର, ଆଉ ମୁଁ ଏଇଠି ରହିବି। ଯେଉଁମାନେ ମୋତେ ସବୁ ମାନେ ଖରାପ ବ୍ୟବହାର କରିଛନ୍ତି, ଟର୍ଚର କରିଛନ୍ତି, ସେମାନଙ୍କୁ ଜେଲ୍ ଯିବା ଦରକାର।
ଅଭିଯୋଗ ଆଧାରରେ ଏରସମା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ରୀନାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ଘରେ ତାଲା ପକାଇ କେଉଁଆଡ଼େ ଫେରାର ଅଛନ୍ତି। ସେପଟେ ଝିଅକୁ ନ୍ୟାୟ ମିଳୁ ଓ ଦୋଷୀକୁ ଦଣ୍ଡ ବିଧାନ କରାଯାଉ ବୋଲି ବାପା ସୁରେଶ ଖଟୁଆ ଓ ମା ସଂଯୁକ୍ତା ଖଟୁଆ ପ୍ରଶାସନକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
ନାଁ କ'ଣ?
ସୁରେଶ ଖଟୁଆ।
କାହିଁକି ରାତି ଅଧରେ ଏଠି ଆସି ବସିଛନ୍ତି?
ଜୁଆଇଁ ବା ନେଇକି ଝିଅକୁ ଛାଡ଼ି ଦେଇ ଆସିଥିଲେ।
ଆପଣଙ୍କ ଜ୍ୱାଇଁଙ୍କ ନାଁ କ'ଣ?
ଲିଟୁନା ମାଝୀ। ସମୁଦି ନାଁ ହେଉଛି ଅତୁଲ ମାଝୀ। ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଏଇଠି ବସିଛି। ମୁଁ ପଛରେ ଆସି ଦେଖିଲା ବେଳକୁ ତାଲା ପଡ଼ିଛି।
କେତେ ଦିନ ହେବ ଆପଣ ଝିଅକୁ ବିବାହ କରିଥିଲେ?
ମାସେ ପୁରିନି ଏକା।
ଡିମାଣ୍ଡ କେତେ ଦେଇଥିଲେ, କ'ଣ ଦେଇଥିଲେ କ'ଣ?
2 ଲକ୍ଷ ଟଙ୍କା ଦେଇଦେଲି।
କ'ଣ ଆପଣ ଦାବି କରୁଛନ୍ତି?
ଦାବି ମୋର ନ୍ୟାୟ ଦରକାର।
ଆପଣ କ'ଣ କରନ୍ତି, କ'ଣ ଆପଣ?
ମୋର ଚାଷବାସ କାମ, ଆଉ କ'ଣ କରିବି, ଗରିବ ଲୋକ।
ନା କ'ଣ?
ନାଁ କ'ଣ?
ସଂଯୁକ୍ତା ମାଝୀ।
ଅଛନ୍ତି।
ଝିଅକୁ କାଲି ଶିଖେଇକି ନେଇ ଛାଡ଼ି ଦେଇ ଆଇଲେ। ଆମେ ନିମନ୍ତ୍ରଣ କରିନୁ, କିଛି କରିନୁ। ଝିଅକୁ ଝିଅ ଅଛି ଘଣ୍ଟାଏ ରହିଲେ, ତାପରେ ଅନ୍ୟ ଗାଡ଼ିକି ଫୋନ୍ କରିକି ବସିକି ପଳେଇ ଆଇଲି ମାଝୀ।
ହଁ, ସେ ଆପଣଙ୍କର କ'ଣ ହେବେ?
ଜୋଇଁ।
ହଁ।
ପଳେଇ ଆଇଲେ। ଇଏ ଯେଉଁ ଏଣ୍ଡିକା ଯାଇଥିଲା, ଥୁଆ ହେଇଥିଲା, ଝିଅ ଫୋନ୍ କରିକି ଆସିଲା ବସିକି, ଆଉ ତାପରେ ଆମେ ଆଇଲୁ। ଆଉ ରାତିରେ ଜଗିବା ପାଇଁ କାଲିଠୁ ଜଗିକି ବଇଛୁ।
ଏ ଯେଉଁ ଆପଣ ଯେଉଁ ଜଗିକି ବସିଛନ୍ତି, ଆପଣଙ୍କର ଏ ଯେଉଁ ଗାଁ ଲୋକ ହଉ କି ତାଙ୍କର ସହକର୍ମୀ ହଉ, କିଛି ଆପଣଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କଲେଣି କି?
ନା।
ପୋଲିସ ପ୍ରଶାସନ ଆପଣଙ୍କ ସାଙ୍ଗରେ ଆଲୋଚନା କଲେଣି କି?
ଏଫଆଇଆର ଦେଇଥିଲୁ, ପୁଲିସ ଆସିଥିଲେ, ଲକ୍ ହେଇକି ଦେଖେଇ ଯାଇଛନ୍ତି।
ଆପଣ ପୋଲିସ ପ୍ରଶାସନ କେତେ ସହଯୋଗ ଆପଣଙ୍କୁ କରୁଛି?
କାଲି ହିଁ କହିନ୍ତି ବୁଝିବା।
ଆପଣଙ୍କ ଯେଉଁ ପୋଲିସ ପ୍ରଶାସନ ଯେଉଁ ସହଯୋଗ କରୁଛି ନା କରୁନି?
ହଁ, କରୁଛି, ବୁଝିବ କ'ଣ ହେଇଛି।
ଆପଣ ନ୍ୟାୟ କ'ଣ ଆପଣ ନ୍ୟାୟ
ନ୍ୟାୟ କୋର୍ଟକୁ ଯିବେ, ସେ ଆରେଷ୍ଟ ହେବା ଦରକାର। ଆଉ ମୋ ଝିଅକୁ ଲଗ ହେବ ଯେଉଁ ଯାଏ ଆମେ ବସିବୁ, ଝିଅକୁ ଘର ଦରକାର।
ଖାଲି ଦେଖିବାକୁ ବାକି ରହିଲା, ଏପରି ଯୌତୁକ ନିର୍ଯାତନା ଦେଉଥିବା ସ୍ୱାମୀକୁ କେବେ ହେଉଛି ଦଣ୍ଡ ବିଧାନ ଓ ନବବିବାହିତା ପତ୍ନୀଙ୍କୁ କେବେ ମିଳୁଛି ନ୍ୟାୟ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।